ଆଜିର ପ୍ରଥମ ଖବର, ଫେବୃଆରୀ ମାସରୁ ଏହି ସବୁ ନିୟମରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ନୂଆ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏବେ ଫାସ୍ଟ୍ୟାଗ୍ ଆକ୍ଟିଭ କରିବା ପୂର୍ବରୁ ଗାଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିବେ। ଗାଡ଼ିର ତଥ୍ୟ ପ୍ରଥମେ ଗାଡ଼ି ଡାଟାବେସ୍ ସହିତ ମେଳ କରାଯିବ। ଯଦି ସୂଚନା ଉପଲବ୍ଧ ନାହିଁ, ତେବେ ପଞ୍ଜୀକରଣ ପ୍ରମାଣପତ୍ର ଆଧାରରେ ଯାଞ୍ଚ କରାଯିବ। ଅନଲାଇନରେ ଫାସ୍ଟ୍ୟାଗ୍ କ୍ରୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସମାନ ନିୟମ ରହିବ। ତେଣୁ ବ୍ୟବହାରକାରୀମାନଙ୍କୁ ପରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପୂର୍ବରୁ କେୱାଇସି ପ୍ରକ୍ରିୟା ରାଜପଥ ବ୍ୟବହାରକାରୀଙ୍କୁ ବାରମ୍ବାର ଯାଞ୍ଚ ଏବଂ ଡକୁମେଣ୍ଟ ଅପଲୋଡ ଏବଂ ଟୋଲ୍ ପ୍ଲାଜାରେ ବିଳମ୍ବ ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ନୂତନ ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ସିଷ୍ଟମକୁ ଅଧିକ ସହଜ କରିଦେବ। ତା ସହିତ ଫେବୃଆରୀ 1ରୁ ଜମି ଏବଂ ସମ୍ପତ୍ତି କ୍ରୟ ପାଇଁ ଆଧାର ଯାଞ୍ଚ ବାଧ୍ୟତାମୂଳକ ହେବ। ଏବେ ପଞ୍ଜୀକରଣ ସମୟରେ କେବଳ କ୍ରେତା ଏବଂ ବିକ୍ରେତାଙ୍କ ପାଇଁ ନୁହେଁ, ବରଂ ସାକ୍ଷୀମାନଙ୍କ ପାଇଁ ମଧ୍ୟ ଆଧାରର ଯାଞ୍ଚ ଘଟଣାସ୍ଥଳରେ କରାଯିବ। ୟୁଆଇଡିଆଇ ସର୍ଭର ସହିତ ସଂଯୁକ୍ତ ସମସ୍ତ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ମେସିନ୍ ସ୍ଥାପନ କରାଯାଇଛି। ପକ୍ଷମାନଙ୍କର ଆଙ୍ଗୁଠି ଛାପ ଦିଆଯିବା ମାତ୍ରେ ସେମାନଙ୍କର ପରିଚୟ ନିଶ୍ଚିତ ହୋଇଯିବ। ପରିଚୟ ସଠିକ୍ ଥିଲେ ହିଁ ପଞ୍ଜୀକରଣ ପ୍ରକ୍ରିୟା ଆଗକୁ ବଢ଼ିବ। ନମ୍ବର 2, ପିୟୁସିସି ସାର୍ଟିଫିକେଟ୍ ଥିଲେ ଛାଡ଼ ହୋଇଯିବ ପୂର୍ବ ଜୋରିମାନା। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜୋରିମାନାକୁ କ୍ଷମା କରୁଛନ୍ତି ସରକାର। ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବ ଜୋରିମାନାକୁ ଛାଡ଼ କରାଯିବ। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରିବା ବେଳେ ପୂର୍ବରୁ ଥିବା ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜୋରିମାନାକୁ ସରକାରଙ୍କ ପକ୍ଷରୁ କ୍ଷମା କରିଦିଆଯାଉଛି। କେବଳ ଥରେ କି ଦୁଇଥର ନୁହେଁ, ପୂର୍ବରୁ ଯେତେ ଥର ବି ପ୍ରଦୂଷଣ ଜନିତ ଚାଲାଣ କଟିଥିବ, ସବୁକିଛି କ୍ଷମା ହୋଇଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣ ସୂତ୍ରରୁ ଏଭଳି ଖବର ଜଣାପଡ଼ିଛି। ତେବେ ବର୍ତ୍ତମାନ ଲାଗୁ ହୋଇଥିବା ବେଳେ ଏହି ନୂଆ ନିୟମଟି 10 ଦିନରେ 10 କୋଟିର ଚାଲାଣକୁ କ୍ଷମା କରାଯାଇଥିବା ଜଣାପଡ଼ିଛି। ପ୍ରଦୂଷଣ ପ୍ରମାଣପତ୍ର ପାଇବା କ୍ଷେତ୍ରରେ ନିୟମ କୋହଳ କରାଯାଇଥିବା ବିଷୟରେ ପୂର୍ବରୁ ମନ୍ତ୍ରୀ ଘୋଷଣା କରିବା ପରେ ବର୍ତ୍ତମାନ ଏହା ଲାଗୁ ହୋଇଯାଇଛି। ତେବେ ଏଭଳି କ୍ଷମା ପାଇଁ କିଛି ସର୍ତ୍ତ ରଖାଯାଇଛି। ପ୍ରଦୂଷଣ ବ୍ୟତୀତ ଅନ୍ୟ କୌଣସି ଜୋରିମାନା ଲାଗିଥିଲେ ସେଗୁଡ଼ିକୁ ପ୍ରଥମେ ପଇଠ କରିବା ବାଧ୍ୟତାମୂଳକ। ଯେପର୍ଯ୍ୟନ୍ତ ପୁରୁଣା ଚାଲାଣଗୁଡ଼ିକୁ ପଇଠ କରାଯାଇ ନାହିଁ, ସେପର୍ଯ୍ୟନ୍ତ ପ୍ରଦୂଷଣ ଜନିତ ଜୋରିମାନା କ୍ଷମା ଦିଆଯିବ ନାହିଁ। ଏଭଳିକି ଗତ 10 ଦିନ ଭିତରେ ପାଖାପାଖି 3000 ଲୋକଙ୍କର ପାଖାପାଖି 10 କୋଟି ଟଙ୍କାର ଚାଲାଣ କ୍ଷମା କରିଦିଆଯାଇଛି। ଯେଉଁମାନେ ବି ଏହାର ସେବାର ଲାଭ ଉଠାଇବାକୁ ଚାହୁଁଛନ୍ତି, ସେମାନେ ସ୍ଥାନୀୟ ଆରଟିଓ କିମ୍ବା ଏସଡିଏ ସହିତ ଯୋଗାଯୋଗ କରିପାରିବେ। ନମ୍ବର 3, ଗୁଟକା ବ୍ୟାନ୍କୁ ନେଇ ବିଏମ୍ସିର କଟକଣା। ଓମ୍ଫେଡ୍ ପାର୍ଲର, ଭେଣ୍ଡିଂ ଜୋନ୍ରେ ବିକିଲେ ନିଆଯିବ କଡ଼ା ଆକ୍ସନ। ଓମ୍ଫେଡ୍ ପାର୍ଲର ଏବଂ ଭେଣ୍ଡିଂ ଜୋନ୍ରେ ଗୁଟକା ମନା। ସରକାରଙ୍କର ନିର୍ଦ୍ଦେଶ ପରେ ନୂଆ କଟକଣା ଜାରି କରିଛି ବିଏମ୍ସି। ରାଜ୍ୟରେ ଗୁଟକା ବିକ୍ରି ଉପରେ କଟକଣା ଲାଗୁ ପରେ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମେୟରଙ୍କ ଅଧ୍ୟକ୍ଷତାରେ ବସିଥିବା କର୍ପୋରେସନ ବୈଠକରେ ଗୁଟକା ବିକ୍ରି ନିଷେଧ ଉପରେ ଆଲୋଚନା ହୋଇଛି। ବିଏମ୍ସି ପକ୍ଷରୁ ସହରରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ବୈଠକରେ ଗୁଟକା ବିକ୍ରି ଉପରେ କଟକଣାକୁ କଡ଼ାକଡ଼ି କରାଯିବା ଲାଗି ପ୍ରସ୍ତାବ ଆସିଛି। ଏହା ଉପରେ କର୍ପୋରେସନର ମୋହର ବାଜିଛି। ତେବେ ବିଏମ୍ସି ସ୍ୱୀକୃତିପ୍ରାପ୍ତ ସମସ୍ତ ଓମ୍ଫେଡ୍ ପାର୍ଲର ଏବଂ ଭେଣ୍ଡିଂ ଜୋନ୍ରେ ଗୁଟକା ବିକ୍ରିକୁ ନିଷେଧ କରାଯାଇଛି। ବିଏମ୍ସି ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଏସବୁ ସ୍ଥାନରେ ଚଢ଼ାଉ କରି ଯାଞ୍ଚ କରିବେ। ରାଜଧାନୀର ତିନୋଟି ଜୋନାଲ ଅଧିକାରୀ ଏହାର ତଦନ୍ତ କରିବେ। ସେହିଭଳି ସହରର ସମସ୍ତ ଭେଣ୍ଡିଂ ଜୋନ୍ ଏବଂ ଓମ୍ଫେଡ୍ ଷ୍ଟଲ୍, ପାନ ଦୋକାନକୁ ଯାହାକି ଦଳ ପଠାଯାଇ ଯାଞ୍ଚ କରାଯିବ। ଯେଉଁ ଦୋକାନରୁ ଗୁଟକା ବାହାରିବ, ସେମାନଙ୍କର ଲାଇସେନ୍ସକୁ ବାତିଲ କରାଯିବ। ନମ୍ବର 4, ବିଶ୍ୱରେ ଭାରତର ଦବଦବା। ଜାପାନରେ କାମ କରିବ ୟୁପିଆଇ ପେମେଣ୍ଟ ମେଥଡ। ଟେକ୍ନୋଲୋଜିରେ ଆଗଉଛି ଭାରତ। ଏବେ ଜାପାନ ଗଲେ ଟଙ୍କା ଦିଆ ନିଆର ଟେନସନ ଗଲା। ବିଦେଶ ଯାତ୍ରା ସମୟରେ ଭାରତୀୟ ପର୍ଯ୍ୟଟକମାନେ ସମ୍ମୁଖୀନ ହେଉଥିବା ପେମେଣ୍ଟ ସମସ୍ୟାଗୁଡ଼ିକ ଧୀରେ ଧୀରେ ଇତିହାସ ପାଲଟିବାକୁ ଯାଉଛି। ଏବେ ଜାପାନରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇର ପରୀକ୍ଷଣ ଆରମ୍ଭ ହେଉଛି ଏବଂ ଏହା ସହିତ ବିଶ୍ୱ ପୁଣି ଥରେ ସ୍ୱୀକାର କରୁଛି ଯେ ଭାରତର ଡିଜିଟାଲ ପେମେଣ୍ଟ ସିଷ୍ଟମ ଅନ୍ୟ କୌଣସିଠାରୁ କମ୍ ନୁହେଁ। ଏକ କ୍ୟୁଆର୍ କୋଡ୍କୁ ସ୍କାନ୍ କରିବେ ଏବଂ ପେମେଣ୍ଟ କରିବେ। ଯେଉଁ ୟୁପିଆଇ ସିଷ୍ଟମ ଭାରତରେ ଦୋକାନୀଠାରୁ ମଲ୍ ପର୍ଯ୍ୟନ୍ତ ସମସ୍ତଙ୍କର ଦୃଶ୍ୟପଟକୁ ପରିବର୍ତ୍ତନ କରିଛି, ତାହା ଏବେ ବିଶ୍ୱ ସ୍ତରରେ ନିଜର ଶକ୍ତି ଦେଖାଇବ। ଏଭଳିକି ଏବେ ଜାପାନ ଯାଉଥିବା ଭାରତୀୟଙ୍କର କାମକୁ ଆହୁରି ସହଜ କରିବ। ଜାପାନରେ ଏକ ୟୁପିଆଇ ପରୀକ୍ଷଣର ଅଂଶ ଭାବରେ ଭାରତୀୟ ପର୍ଯ୍ୟଟକମାନେ ସେମାନଙ୍କର ଭାରତୀୟ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ୟୁପିଆଇ ଆପ୍ଲିକେସନ ମାଧ୍ୟମରେ ଏକ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ସିଧାସଳଖ ପେମେଣ୍ଟ କରିପାରିବେ। ନମ୍ବର 5, ମୃତ ଶରୀର ନେବା ପାଇଁ ଆରମ୍ଭ ହେବ 109 ନମ୍ବର ବିଶିଷ୍ଟ ଗାଡ଼ି। ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍କର ବଡ଼ ଘୋଷଣା।
ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମୀକ୍ଷା କରି କହିଛନ୍ତି ଯେ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଆହୁରି ଅଧିକ ତତ୍ପର ହୁଅନ୍ତୁ। ତା ସହିତ ସେ କହିଛନ୍ତି ଯେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫର ଘୋର ଅଭାବ ସହିତ ଗାଡ଼ି ନ ମିଳିବାରୁ ବାଇକ୍ ଏବଂ କାନ୍ଧରେ ବୋହି ମୃତ ଶରୀର ନିଆଯାଉଥିବା ସମ୍ପର୍କରେ ସେ ଉତ୍ତର ରଖିଛନ୍ତି। ତେବେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫଙ୍କର ରାଜ୍ୟରେ ଅଭାବ ରହିଛି। ଆଗାମୀ ଦିନରେ ଏହାର ପୂରଣ ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ତା ସହିତ ମନ୍ତ୍ରୀ କହିଛନ୍ତି ଯେ ଆଗାମୀ 2 ମାସ ଭିତରେ ମୃତ ଶରୀର ନେବା ପାଇଁ 109 ଗାଡ଼ିର ବ୍ୟବସ୍ଥା କରାଯିବ। ଖୁବଶୀଘ୍ର ଜିଲ୍ଲାର ସମସ୍ତ 149 ଗୋଟି ପଞ୍ଚାୟତରେ ଆୟୁ ଆରୋଗ୍ୟ ମନ୍ଦିର ପ୍ରତିଷ୍ଠା କରିବା ସହିତ ସ୍ୱତନ୍ତ୍ର କୋଠା ନିର୍ମାଣ କରାଯିବ। ନମ୍ବର 6, ଆସନ୍ତା 5 ଦିନ ପାଇଁ ଜାରି ହେଲା ହାଇ ୱାର୍ଣ୍ଣିଂ। ତେବେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ କୁହୁଡ଼ି ପାଇଁ ଯାହାକି ହାଇ ଆଲର୍ଟ ଦିଆଯାଇଛି। ଆଗାମୀ 5 ଦିନ ଯାଏଁ ଲାଗି ରହିବ ଘନ କୁହୁଡ଼ି। ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁରରେ ଘନ କୁହୁଡ଼ି ଦେଖାଯିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର, ଜଗତସିଂହପୁର, ମୟୂରଭଞ୍ଜ, କନ୍ଧମାଳ, କଟକ, ଗଜପତି, ଗଞ୍ଜାମ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ନମ୍ବର 7, 500 ବିଲିୟନ ଡଲାରର ଡିଲ୍ ହେଇଯିବ କି ପକ୍କା? ୟୁରୋପ ପରେ ଆମେରିକାକୁ ମିଳିବାକୁ ଯାଉଛି ଗୁଡ୍ ନ୍ୟୁଜ୍। ୟୁରୋପୀୟ ସଂଘ ସହିତ ମଦର ଅଫ୍ ଅଲ୍ ଡିଲ୍ସ ସ୍ୱାକ୍ଷର କରିବା ପରେ ଭାରତର ଧ୍ୟାନ ଆମେରିକା ଆଡ଼କୁ ସ୍ଥାନାନ୍ତରିତ ହୋଇଛି। ବୈଦେଶିକ ମନ୍ତ୍ରଣାଳୟର ସୂତ୍ରଗୁଡ଼ିକ ଆଶା କରୁଛନ୍ତି ଯେ ଦୀର୍ଘଦିନ ଧରି ବିଳମ୍ବ ହୋଇଥିବା ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଶୀଘ୍ର ଚୂଡ଼ାନ୍ତ ହେବ। ସେମାନେ କହିଛନ୍ତି ଯେ ଭାରତ ଆମେରିକା ଭିତରେ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଆଲୋଚନାରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି ଏବଂ ଉଭୟ ପକ୍ଷ ଏହାକୁ ଚୂଡ଼ାନ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ସୂତ୍ରଗୁଡ଼ିକରୁ ଜଣାପଡ଼ିଛି ଯେ ଭାରତ ୟୁରୋପୀୟ ସଂଘ ସହିତ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଚୂଡ଼ାନ୍ତ କରିବା ପରେ ମଧ୍ୟ ଆମେରିକା ସହିତ ଆଲୋଚନା ଜାରି ରଖିଛି। ଭାରତ ୟୁରୋପୀୟ ସଂଘ ଏଫ୍ଟିଏକୁ ଆମେରିକା ସହିତ ବାଣିଜ୍ୟ ସମ୍ପର୍କର ବର୍ତ୍ତମାନର ସ୍ଥିତିର ବିକଳ୍ପ ଭାବରେ ଦେଖିବା ଉଚିତ ନୁହେଁ, କାରଣ ଭାରତୀୟ ରପ୍ତାନକାରୀଙ୍କ ପାଇଁ ଆମେରିକାର ବଜାର ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। କିଛିଟା ରିପୋର୍ଟ କହିଛନ୍ତି ଯେ ଆମେରିକା ସହିତ ପ୍ରସ୍ତାବିତ ବାଣିଜ୍ୟ ଚୁକ୍ତି ଉପରେ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଉଭୟ ପକ୍ଷ ଫଳାଫଳ ପାଇଁ ଚାହିଁ ରହିଛନ୍ତି। ନମ୍ବର 8, ଚାଷୀଙ୍କୁ ମିଳିବ ବଡ଼ ଉପହାର, ଖାତାକୁ ଆସିବ 5 ଲକ୍ଷ ଟଙ୍କା। କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ଉପସ୍ଥାପନ କରିବାକୁ ଯାଉଥିବା ବଜେଟ୍ 2026ରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା ହୋଇପାରେ। ସରକାର କିଷାନ କ୍ରେଡିଟ୍ କାର୍ଡ ଧାରକଙ୍କ ପାଇଁ ସର୍ଟ ଟର୍ମ ଋଣ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିବା ପାଇଁ ଯୋଜନା କରୁଛନ୍ତି। ତେବେ ଏହାର ଲାଭ ପ୍ରାୟ ଦେଶର 7.5 କୋଟି କୃଷକମାନେ ପାଇବେ। ଫାଇନାନ୍ସିଆଲ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ, କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ଋଣ ପ୍ରବାହ ନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍ ଆଣିବାକୁ ଯାଉଛନ୍ତି। ଏହି ଯୋଜନା ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ 1.5% ସୁଧର ରିହାତି ମିଳିବ। ବର୍ତ୍ତମାନ ପ୍ରତ୍ୟେକ କେସିସି ଧାରକଙ୍କ ପାଇଁ ସାଧାରଣ ସର୍ଟ ଟର୍ମ କ୍ରେଡିଟ୍ ପ୍ରବାହ ପ୍ରାୟ 1,60,000 ଟଙ୍କା ରହିଛି। ବର୍ତ୍ତମାନ ଦେଶରେ 7 କୋଟି ସକ୍ରିୟ କେସିସି ରହିଛନ୍ତି, ଯେଉଁଥିରେ ମତ୍ସ୍ୟ ଚାଷ, ପଶୁପାଳନ ସହିତ ଜଡ଼ିତ ଅନ୍ୟମାନେ ମଧ୍ୟ ସାମିଲ ରହିଛନ୍ତି। ଗତବର୍ଷ ଜାନୁଆରୀ ମାସରେ ଆରବିଆଇ କେସିସି ଅଧୀନରେ ବିନା ଗ୍ୟାରେଣ୍ଟି ଋଣ ସୀମାକୁ 1.6 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବଢ଼ାଇ ଦେଇଛି। ତେବେ କୃଷି ମନ୍ତ୍ରାଳୟ ସଂଶୋଧିତ ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍ ଅନୁଯାୟୀ କେସିସି ଧାରକମାନେ ଆବଶ୍ୟକତା ପାଇଁ 7% ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ନମ୍ବର 9, ସୁନା ଏବଂ ରୂପା କିଣିବାରେ ଲାଗିବ ନାହିଁ ବ୍ରେକ୍। 2 ଲକ୍ଷ ମୁହାଁ ହେବାରେ ଲାଗିଛି ସୁନାର ଦର। ଯଦି ଆଜି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ଯୋଜନା ରଖିଛନ୍ତି, ତେବେ ଜାଣି ରଖନ୍ତୁ ସୁନା ଏବଂ ରୂପାର ଦର କ'ଣ ରହିଛି। ତେବେ ପୁଣି ଥରେ ସୁନା ଏବଂ ରୂପାର ଦର ବଢ଼ିବାରେ ଲାଗିଛି। ସୁନା ଭରି ଏବେ 2 ଲକ୍ଷ ମୁହାଁ ହୋଇଥିବା ବେଳେ 4 ଲକ୍ଷ ପାର ହୋଇଛି ରୂପାର ଦର। ଆଜି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,78,000 ଟଙ୍କାରେ ପହଞ୍ଚି ଯାଇଛି। ସେଭଳି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,63,000 ଟଙ୍କା ରହିଛି। ଅନ୍ୟପଟେ ସୁନାର ସାଙ୍ଗେ ତାଳ ଦେଇ ରୂପାର ଦାମ ମଧ୍ୟ ହୁ ହୁ ହେଇ ବଢ଼ିବାରେ ଲାଗିଛି। ରୂପାର ଦର ପୁଣି ଥରେ ବଢ଼ି କେଜି ପ୍ରତି 4 ଲକ୍ଷ ଟଙ୍କା ପାର କରିସାରିଛି। ତେବେ ସୁନା ଏବଂ ରୂପାର ଦର କମିବାର ନାହିଁ ଧରୁନି। ଗୋଟେ ଦିନରେ ସୁନାର ଦର ପାଖାପାଖି 11,000 ଟଙ୍କା ବୃଦ୍ଧି ପାଇ 24 କ୍ୟାରେଟ୍ ପାଇଁ 10 ଗ୍ରାମ ସୁନାର ଦର 1,78,000 ଟଙ୍କାରେ ରେକର୍ଡ କରୁଛି। ନମ୍ବର 10, ଲାଲ ଏଲପିଜି ସିଲିଣ୍ଡରକୁ ବିଦାୟ। ଏଣିକି ଘରେ ଘରେ ଲାଗିବ ହାଲୁକା ପ୍ଲାଷ୍ଟିକ ଏଲପିଜି ସିଲିଣ୍ଡର। ସିଲିଣ୍ଡର କହିବା ମାତ୍ରେ ଆଖି ଆଗକୁ ଆସେ ଲାଲ ରଙ୍ଗ। ବର୍ଷ ବର୍ଷ ଧରି ଭାରତୀୟଙ୍କର ରୋଷେଇ ଘରେ ଗୁରୁତ୍ୱ ବହନ କରୁଥିବା ଲୁହାରେ ତିଆରି ଲାଲ ରଙ୍ଗର ଏଲପିଜି ସିଲିଣ୍ଡର। କିନ୍ତୁ ଏହି ଲାଲ ଏଲପିଜି ସିଲିଣ୍ଡରରେ କଳଙ୍କି ଲାଗିବା ଏବଂ ଲିକେଜ୍ ହେବା ଦ୍ୱାରା ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହୋଇଛି। ଅଗ୍ନିକାଣ୍ଡ ଘଟିଲେ ଉଚ୍ଚ ଆଭ୍ୟନ୍ତରୀଣ ଚାପ ଯୋଗୁଁ ଲୁହା ସିଲିଣ୍ଡରଗୁଡ଼ିକ ବିସ୍ଫୋରଣ ହୋଇଥାଏ। କିନ୍ତୁ ଏବେ ଆଉ ଭୟ ନାହିଁ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଗୋଆରେ ଆନୁଷ୍ଠାନିକ ଭାବରେ ଏକ ନୂଆ ସିଲିଣ୍ଡର ଲଞ୍ଚ କରିଛନ୍ତି, ଯାହା ଏସ୍ଡିପିରେ ତିଆରି ଏକ ସିଲିଣ୍ଡର ଏବଂ ଏହା ଖୁବ୍ ଶୀଘ୍ର ଭାରତୀୟଙ୍କର ରୋଷେଇ ଘରେ ଲାଲ ଏଲ୍ପିଜି ସିଲିଣ୍ଡରର ସ୍ଥାନ ନେବ। ଏହି ସିଲିଣ୍ଡରଟି ଭାରତୀୟ ପେଟ୍ରୋଲିୟମ ଦ୍ୱାରା ଲଞ୍ଚ ହୋଇଛି ଏବଂ ଏହି ସିଲିଣ୍ଡରର ମୁଖ୍ୟ କଥା ହେଉଛି ଯେ ଆପଣମାନେ ବାହାରୁ ଏହି ସିଲିଣ୍ଡରରେ କେତେ ଗ୍ୟାସ୍ ବଳକା ରହିଛି ତାହା ମଧ୍ୟ ଜାଣିପାରିବେ। ଏବଂ ଏହା ସହିତ ଏଥିରେ ନୂଆ ସିଲିଣ୍ଡରରେ ନୀଳ ଏବଂ ହଳଦିଆ ରଙ୍ଗ ରହିବ, ଯାହାଥିରେ ଟ୍ରାନ୍ସପ୍ଲାଣ୍ଟର ସ୍ଲଟ୍ ମଧ୍ୟ ରହିବ ଏବଂ ଆପଣ ଏହା ମାଧ୍ୟମରେ କେତେ ଗ୍ୟାସ୍ ବଳକା ରହୁଛି ତାହା ମଧ୍ୟ ଦେଖିପାରିବେ। ଏବଂ ଏହି ସିଲିଣ୍ଡରଟି ବହୁତ ହାଲକା ରହିବ, ଯାହାଫଳରେ ଏହାକୁ ନବା ଆଣିବା କରିବାରେ ସୁବିଧା ହେବ। ନମ୍ବର 11, ରାଷ୍ଟ୍ରପତିଙ୍କର ଗସ୍ତ ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ 3 ଦିନ ଶିମିଳିପାଳ ବନ୍ଦ। ରାଷ୍ଟ୍ରପତି ଗସ୍ତ ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶିମିଳିପାଳ ଅଭୟାରଣ୍ୟ ଗସ୍ତ କାର୍ଯ୍ୟକ୍ରମକୁ ନେଇ 3 ଦିନ ଶିମିଳିପାଳ ପର୍ଯ୍ୟଟକଙ୍କ ନିମନ୍ତେ କଟକଣା ଜାରି ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷଣର ସୂଚନା ଦେଇଛନ୍ତି। ତେବେ ରାଷ୍ଟ୍ରପତି ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ଶିମିଳିପାଳ ଅଭୟାରଣ୍ୟ ବୁଲିବା ସମେତ ରାତ୍ରି ରହଣି ରହିବେ। ତେଣୁ ଏହାକୁ ନେଇ ସୁରକ୍ଷା ଦୃଷ୍ଟିକୁ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଫେବୃଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ ଯଶୀପୁର ପଟୁ କାଲିକା ପ୍ରସାଦ ତନଖି ଫାଟକ ଦେଇ ପର୍ଯ୍ୟଟକଙ୍କର ପ୍ରବେଶ ବନ୍ଦ ରହିବ। ରାଷ୍ଟ୍ରପତି ଗୁଡ଼ୁଗୁଡ଼ିଆରେ ରହଣି କରିବାକୁ ଥିବାରୁ ଗୁଡ଼ୁଗୁଡ଼ିଆ ଜୋନ୍ରେ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶକୁ ବାରଣ କରାଯାଇଛି। ନମ୍ବର 12, ୟୁରିଆ ଦର ବଢ଼ାଇବା ପାଇଁ ପ୍ରସ୍ତାବ। ୟୁରିଆ ସାରର ଖୁଚୁରା ଦାମରେ ସାମାନ୍ୟ ବୃଦ୍ଧି କରିବାକୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ପ୍ରସ୍ତାବ ଦିଆଯାଇଛି। ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବାରୁ ଚାଷୀମାନେ ଏହି ସାରକୁ ଅତ୍ୟଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ଦଶନ୍ଧିରୁ ଅଧିକ ସମୟ ଧରି ଏହାର ମୂଲ୍ୟ ବଢ଼ାଯାଇ ନାହିଁ। ସେଥିପାଇଁ ସାର ସବସିଡି ପରିମାଣ ପ୍ରତିବର୍ଷ ବଢ଼ୁଛି। 2025-26ରେ ସାର ସବସିଡି 1,91,000 କୋଟି ଟଙ୍କାକୁ ବୃଦ୍ଧି ପାଇବା ଆକଳନ ହୋଇଛି। ସବସିଡି ବିଲ୍ କମ୍ କରିବା ଏବଂ ୟୁରିଆର ଅତ୍ୟଧିକ ବ୍ୟବହାରକୁ ରୋକିବା ଲାଗି ତାର ଖୁଚୁରା ମୂଲ୍ୟରେ ସାମାନ୍ୟ ବୃଦ୍ଧି କରିବା ପାଇଁ ରିପୋର୍ଟରେ କୁହାଯାଇଛି। ଚାଷୀମାନଙ୍କୁ ଏକର ପିଛା ହିସାବରେ ସିଧାସଳଖ ବ୍ୟାଙ୍କ ଖାତାରେ ଟଙ୍କା ଜମା କରିବାକୁ ପରାମର୍ଶ ମିଳିଛି। ଏହାଦ୍ୱାରା ଚାଷୀଙ୍କର କ୍ରୟ ଶକ୍ତି ବଜାୟ ରହିବ ଏବଂ ନାଇଟ୍ରୋଜେନ୍ ତୁଳନାରେ ମୂଲ୍ୟ ସନ୍ତୁଳିତ ରହିପାରିବ। ନମ୍ବର 13, ବାଂଲାଦେଶର ଦୋମୁହାଁ ନୀତି, ଟି20 ବିଶ୍ୱକପ୍କୁ କଲା ବୟକଟ୍, କିନ୍ତୁ ଏହି ଦଳକୁ ପଠାଇବ ଭାରତ। ବାଂଲାଦେଶ କପଟତାର ସବୁ ସୀମା ଅତିକ୍ରମ କରିଛି। ଗୋଟିଏ ପଟେ ପଡ଼ୋଶୀ ଦେଶ 2026 ଟି20 ବିଶ୍ୱକପ୍ ପାଇଁ ଭାରତକୁ ତାର ଦଳ ପଠାଇବାକୁ ମନା କରିଦେଇଛି। ଅନ୍ୟପଟେ ବାଂଲାଦେଶ ତାର ସୁଟିଂ ଦଳକୁ ଭାରତ ଗସ୍ତ କରିବା ପାଇଁ ଅନୁମତି ଦେଇଥିବା ଜଣାପଡ଼ିଛି। ଆଇସିସି କାର୍ଯ୍ୟସୂଚୀ ଅନୁଯାୟୀ ବାଂଲାଦେଶ ଆଗାମୀ ଟି20 ବିଶ୍ୱକପ୍ରେ ଭାରତର କୋଲକାତା, ମୁମ୍ବାଇରେ ତାର ଲିଗ୍ ମ୍ୟାଚ୍ ଖେଳିବାର ଥିଲା, କିନ୍ତୁ ଯାହାକି ବିଶ୍ୱକପ୍କୁ ସେ ବର୍ଜନ କରିଦେଇଛି। ସୁଟିଂ ଟୁର୍ଣ୍ଣାମେଣ୍ଟ ବିଷୟରେ କହିବାକୁ ଗଲେ ଏସିଆନ୍ ରାଇଫଲ ଏବଂ ପିସ୍ତଲ ସୁଟିଂ ଚାମ୍ପିଅନସିପ୍ ଫେବୃଆରୀ 2ରୁ 14 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ହେବାକୁ ଯାଉଛି। ବାଂଲାଦେଶ ସୁଟିଂ ଫେଡେରେସନର ସାଧାରଣ ସମ୍ପାଦକ ଯାହାକି ଏକ ଫୋନ୍ କଲ୍ ମାଧ୍ୟମରେ ଖବର ସଂସ୍ଥାକୁ କହିଛନ୍ତି ଯେ ସୁଟିଂ ଦଳରେ ଜଣେ ସୁଟର ଏବଂ ଜଣେ ପ୍ରଶିକ୍ଷକ ଅଛନ୍ତି। ସୁଟର ମଧ୍ୟ ଏବଂ ପ୍ରଶିକ୍ଷକ ମଧ୍ୟ ଭାରତ ଯିବେ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ଅନୁମତି ଦେଉଛନ୍ତି। ନମ୍ବର 14, ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ସରକାରୀ ଚାକିରି। ସରକାରୀ ଚାକିରିର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ। ଦିଲ୍ଲୀ ଷ୍ଟେଟ୍ ହେଲ୍ଥ ମିଶନ 200ଟି ଫାର୍ମାସିଷ୍ଟ ପଦବୀ ଭର୍ତ୍ତି ପାଇଁ ନିଯୁକ୍ତି ଆମନ୍ତ୍ରଣ କରିଛି। ଏ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମନୋନୀତ ପ୍ରାର୍ଥୀ ଦିଲ୍ଲୀରେ ନିଯୁକ୍ତ ହେବେ। ତା ସହିତ ପଦବୀର ବିବରଣୀ 200ଟି ରହିଛି। ଜେନେରାଲ ପାଇଁ 38ଟି, ଓବିସି ପାଇଁ 69ଟି ଏବଂ ଏସ୍ସି ପାଇଁ 41, ଏସ୍ଟି ପାଇଁ 32, ଇଡବ୍ଲ୍ୟୁଏସ୍ ପାଇଁ 20ଟି ପଦବୀ ରହିଛି। ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ବୟସ ସୀମା 30 ଭିତରେ ହୋଇଥିବା ଆବଶ୍ୟକ। ମନୋନୀତ ପ୍ରାର୍ଥୀମାନେ ମାସିକ 32,000 ଟଙ୍କାର ଦରମା ପାଇବେ। ଆବେଦନକାରୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଦ୍ୱାଦଶ ଶ୍ରେଣୀ ପଢ଼ିଥିବା ଦରକାର। ଏଥିସହିତ ସେମାନେ ଦ୍ୱାଦଶ ଶ୍ରେଣୀରେ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ବିଷୟରେ ପଢ଼ିଥିବା ନିହାତି ଜରୁରୀ। ଇଚ୍ଛୁକ ପ୍ରାର୍ଥୀଙ୍କ ପାଖରେ ଫାର୍ମାସିର ଡିଗ୍ରୀ କିମ୍ବା ଡିପ୍ଲୋମା ଥିବା ଆବଶ୍ୟକ। ନମ୍ବର 15, ଏୟାରଟେଲ୍ ୟୁଜର୍ସଙ୍କ ପାଇଁ ଆସିଲା ଧମାକେଦାର ଅଫର। ଫ୍ରିରେ ମିଳିବ ଯାହାକି 4000 ଟଙ୍କାର ସବସ୍କ୍ରିପସନ୍। ଏୟାରଟେଲ୍ ୟୁଜର୍ସଙ୍କ ମାନଙ୍କ ପାଇଁ ଆସିଯାଇଛି ଖୁସିର ଖବର। ଯଦି ଆପଣ ଏୟାରଟେଲ୍ ସଂଯୋଗ ବ୍ୟବହାର କରୁଛନ୍ତି, ତେବେ ଆପଣମାନେ ଉପହାର ପାଇବେ। ତେବେ ଏହି ଯୋଜନା ଅନୁଯାୟୀ ଏୟାରଟେଲ୍ରେ 360 ନିୟୁତ ଉପଭୋକ୍ତା ଏଡୋବେ ଏକ୍ସପ୍ରେସ୍ ପ୍ରିମିୟମ୍ ମାଗଣାରେ ପ୍ରବେଶ ପାଇବେ। ପ୍ରାୟ 4000 ବାର୍ଷିକ ସବସ୍କ୍ରିପସନ୍ ଫି ସହିତ ଉପଭୋକ୍ତାମାନେ ଏଡୋବେର ଜେନେରେଟିଭ୍ କୃତ୍ରିମ ବୁଦ୍ଧିମତ୍ତା କ୍ଷମତା ଏବଂ ଅନ୍ୟାନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ମାଗଣାରେ ପାଇବେ। ଏହି ସହଭାଗିତା ଅଧୀନରେ ସମସ୍ତ ଏୟାରଟେଲ୍ ମୋବାଇଲ ୱାଇଫାଇ ଏବଂ ଡାଇରେକ୍ଟ ଟୁ ହୋମ୍ ବା ଡିଟିଏଚ୍ ସେବା ଉପଭୋକ୍ତାମାନେ ମାଗଣାରେ ଏହି ସବସ୍କ୍ରିପସନ ପାଇବେ। ଉପଭୋକ୍ତାମାନେ ଏୟାରଟେଲ୍ thanks application ମାଧ୍ୟମରେ ସବସ୍କ୍ରିପସନକୁ ସକ୍ରିୟ କରିପାରିବେ ଏବଂ କୌଣସି କ୍ରେଡିଟ୍ କାର୍ଡ ବିବରଣୀ ମାଗିବେ ନାହିଁ। Adobe Express Premium image generation, background removal, one tap video editing, auto caption ଏବଂ ଇନଷ୍ଟାଣ୍ଟ ରିସାଇଜିଂ ଭଳି ବିକଳ୍ପ ପ୍ରଦାନ କରେ। ତା ସହିତ ଡିଜାଇନ୍ ଟେମ୍ପଲେଟ୍, ଷ୍ଟକ୍ର ସମ୍ପତ୍ତି, 30,000 ବୃତ୍ତିଗତ ଫଣ୍ଟ, 100 ଜିବି କ୍ଲାଉଡ୍ ଷ୍ଟୋରେଜ୍ ଏବଂ ୱାଟର ମାର୍କ ମୁକ୍ତ ରପ୍ତାନୀ ଭଳି ସୁବିଧା ମଧ୍ୟ ମିଳିବ। ନମ୍ବର 16, ସାମ୍ନାକୁ ଆସିଲା ତାରିଖ। ଏହି ଦିନ ରିଲିଜ୍ ହେବ ମହେଶ ବାବୁଙ୍କର ବ୍ଲକବଷ୍ଟର ଫିଲ୍ମ ବାରାଣସୀ। ବାହୁବଳୀ ଏବଂ ଆରଆରଆର୍ ଭଳି ବ୍ଲକବଷ୍ଟର ଫିଲ୍ମ ଦେଇଥିବା ବିଖ୍ୟାତ ନିର୍ଦ୍ଦେଶକ ଏସ୍ ଏସ୍ ରାଜମୌଲିଙ୍କର ଆଗାମୀ ଫିଲ୍ମକୁ ନେଇ ଫ୍ୟାନ୍ସମାନଙ୍କ ଭିତରେ ଜୋରଦାର ଉତ୍ସାହ ଦେଖାଯାଉଛି। ସାଉଥ୍ ବଲିଉଡ୍ ହଲିଉଡ୍ର ଅଦ୍ଭୁତପୂର୍ବ ସମ୍ମିଳନ ହେବାକୁ ଯାଉଥିବା ଏହି ଫିଲ୍ମର ନାଁ ରହିଛି ବାରାଣସୀ। ଏହି ମେଗା ପ୍ରୋଜେକ୍ଟରେ ସାଉଥ୍ ସୁପରଷ୍ଟାର ମହେଶ ବାବୁ ଏବଂ ପୃଥ୍ୱୀରାଜ ସୁକୁମାରନ ମୁଖ୍ୟ ଭୂମିକାରେ ନଜର ଆସିବେ। ସେହିଭଳି ଫିମେଲ୍ ଲିଡ୍ ଭାବରେ ଗ୍ଲୋବାଲ ଷ୍ଟାର ପ୍ରିୟଙ୍କା ଚୋପ୍ରା ଏହି ଫିଲ୍ମରେ ଅଭିନୟ କରିବେ। ସମ୍ପ୍ରତି ଗ୍ଲୋବ୍ ଟ୍ରଟର ଇଭେଣ୍ଟରେ ଫିଲ୍ମର ଏକ ଛୋଟ ଗ୍ଲିମ୍ସ ଦେଖାଯାଇଥିଲା, ଯାହାପରେ ଫିଲ୍ମକୁ ନେଇ ଉତ୍ସୁକତା ଆହୁରି ବଢ଼ିଯାଇଛି। ଏହାରି ଭିତରେ ବାରାଣସୀ ସହରର ବିଭିନ୍ନ ସ୍ଥାନରେ 7 ଏପ୍ରିଲ 2027 ଲେଖାଥିବା ବିଲ୍ ବୋର୍ଡ ଦେଖାଯାଇଛି, ଯାହାପରେ ଫିଲ୍ମର ମୁକ୍ତିଲାଭ ତାରିଖ ଏବେ ଚର୍ଚ୍ଚାରେ ରହିଛି। ଫିଲ୍ମ କ୍ରିଟିକ୍ ଏବଂ ଟ୍ରେଡ୍ ଆନାଲିଷ୍ଟ ତରଣ ଆଦର୍ଶ ସୋସିଆଲ ମିଡିଆରେ ବିଲ୍ ବୋର୍ଡର ଫଟୋକୁ ସେୟାର କରି ଲେଖିଛନ୍ତି ଯେ ସେ ଏସ୍ ଏସ୍ ରାଜମୌଲିଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ବାରାଣସୀ, ଯାହାକି 7 ଏପ୍ରିଲ 2027ରେ ଗ୍ଲୋବାଲ ରିଲିଜ୍ ହୋଇପାରେ। ନମ୍ବର 17, ଅନଲାଇନରେ ବୁକ୍ କରିହେବ ପୂର୍ତ୍ତ ବିଭାଗର ଡାକ ବଙ୍ଗଳା। ଲଞ୍ଚ ହେଲା ପୋର୍ଟାଲ। ପର୍ଯ୍ୟଟକ ଏବଂ ସରକାରୀ ଅଧିକାରୀଙ୍କର ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟଟନ ସ୍ଥାନରେ ଡାକ ବଙ୍ଗଳା ନିର୍ମାଣ କରିଛନ୍ତି। ଏଣିକି ପୂର୍ତ୍ତ ବିଭାଗର ଡାକ ବଙ୍ଗଳା ବା ଇନ୍ସପେକ୍ସନ ବଙ୍ଗଳା ଗୁଡ଼ିକର ବୁକିଂ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରାଯାଇଛି। ପୂର୍ତ୍ତମନ୍ତ୍ରୀ ଏବଂ ପୃଥ୍ୱୀରାଜ ହରିଚନ୍ଦନ ଏଥିପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱର ସମେତ ପୁରୀ ଏବଂ କୋଣାର୍କରେ ଥିବା ପୂର୍ତ୍ତ ବିଭାଗର ଡାକ ବଙ୍ଗଳା ପାଇଁ ଅନଲାଇନରେ ବୁକିଂର ସୁବିଧା ମିଳିବ। ଏ ପୋର୍ଟାଲ ମାଧ୍ୟମରେ ସାଧାରଣ ଜନତା ଏବଂ ସରକାରୀ ଅଧିକାରୀମାନେ ଯେକୌଣସି ସ୍ଥାନରୁ ରୁମ୍ ବୁକ୍ କରିପାରିବେ। ଏଥିସହିତ ରୁମ୍ର ଉପଲବ୍ଧତା ଯାଞ୍ଚ କରିବା ଏବଂ ବୁକିଂ ବାତିଲ କରିବା ସହଜ ହେବ। ପୂର୍ବରୁ ଚାଲିଥିବା ମାନୁଆଲ ବୁକିଂ ପ୍ରକ୍ରିୟା ବଦଳରେ ଡିଜିଟାଲ ବ୍ୟବସ୍ଥା ଆସିବା ଫଳରେ ଏଥିରେ ଅଧିକ ସ୍ୱଚ୍ଛତା ଆସିବ ଏବଂ ଅଯଥା ବିଳମ୍ବ ଦୂର ହେବ।